ମୋର ଯେଉଁ ଦୁଇ ଜଣ ବଡ଼ ଭାଇ କହିଲେ, ନିଆଳି ଯୁବ ବିଜେଡ଼ି ସଭାପତି ବିଷ୍ଣୁ ଭାଇ ମହୋଦୟ ଏବଂ କଣ୍ଟାପଡ଼ା ଯୁବ ବିଜେଡ଼ି ସଭାପତି ବିମାନ ମହୋଦୟ କହିଲେ, ତା ବିଷୟରେ ମୁଁ ଆଉ ବେଶୀ କିଛି କହିବିନି। ଗୋଟିଏ କଥା କହିବି, ଆମ ଓଡ଼ିଶାର ଯେଉଁ ତିନୋଟି ପ୍ରମୁଖ ଦଳ ଅଛି, ଗୋଟିଏ ହେଉଛି ବିଜୁ ଜନତା ଦଳ, ଯିଏ ଓଡ଼ିଶାର ଲୋକମାନଙ୍କ ସହ ଅଛି, ଆଉ ଗୋଟିଏ ଅଛି ବିଜେପି, ଆଉ ଗୋଟିଏ ଅଛି କଂଗ୍ରେସ। ଯଦି ଆମେ ତିନୋଟି ଦଳକୁ ଆମେ ବିଚାରକୁ ନେବା, ବିଜୁ ଜନତା ଦଳ ଲୋକଙ୍କ ସାଙ୍ଗରେ ଅଛି ବୋଲି ଗତ 6 5 ଥରର ମୁଖ୍ୟମନ୍ତ୍ରୀ ଆମ ନବୀନ ପଟ୍ଟନାୟକ ସାର୍ଙ୍କୁ ଜୟଯୁକ୍ତ କରେଇଛନ୍ତି, ଆଉ ଏଥରକ ଷଷ୍ଠ ଥର ପାଇଁ କରିବେ। ସେହି ପର୍ଯ୍ୟାୟକ୍ରମେ ଆମର ନିଆଳି ବିଧାୟକ ତିନି ତିନି ଥର ଆସ୍ଥା ଭାଜନ ହେଇଛନ୍ତି ନିଆଳିବାସୀଙ୍କ ପାଇଁ। ଇଲେକ୍ସନ୍ ଟାଇମ୍ ଆସିଲେ ଆମର ବିଜେପି ଆଉ କଂଗ୍ରେସ ନେତାମାନଙ୍କର ସବୁବେଳେ ବିଭ୍ରାନ୍ତିକର ତଥ୍ୟ ପଦାକୁ ଆସିଥାଏ। ସେମାନେ ତାଙ୍କ ପାଖରେ ଲୋକଙ୍କ ଆସ୍ଥା ନାହିଁ। ସେମାନେ ଲୋକଙ୍କୁ ବିଭ୍ରାନ୍ତିକର ତଥ୍ୟ ଦେଇ ଲୋକଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ପ୍ରୟାସ କରିଥାନ୍ତି, ଯେଉଁଥିପାଇଁ କିଏ କାହା କାନରେ କ'ଣ କଥା ହେଲେ, କିଏ ଔପଚାରିକ ମନ୍ତବ୍ୟ ଦେଲେ, ତାଙ୍କ କଥାକୁ ଅର୍ଥକୁ ଉନ୍ନତ କରିବା ତାଙ୍କର ମୂଳ ଆଭିମୁଖ୍ୟ। ଯେଉଁଠିକି ଆମର ନିଆଳି ବ୍ଲକର ଜଣେ ନୋମିନି ତଥା କଂଗ୍ରେସର ଜଣେ ନେତା ବିଭ୍ରାନ୍ତକର ମନ୍ତବ୍ୟ ଦେଇ ଆସୁଛନ୍ତି। ଆପଣ ଯଦି ତାଙ୍କର ଇତିହାସ ଦେଖିବେ, କେତେବେଳେ କହୁଛନ୍ତି ମୁଁ ନଣ୍ଡା ହେବି, କେତେବେଳେ କହୁଛନ୍ତି ମୁଁ ରାଜନୀତି ଛାଡ଼ିଦେବି, କିନ୍ତୁ କୌଣସି ବି କଥାରେ ତାଙ୍କର ସତ୍ୟତା ନାହିଁ। ତ ଆମେ ଏଇ ପ୍ରେସ୍ ମିଟ୍ ମାଧ୍ୟମରେ ନିଆଳିବାସୀଙ୍କୁ ଆମେ ଜଣାଇ ଦେବାକୁ ଚାହୁଁ, ନିର୍ବାଚନ ଆସିଲେ ବିଜେପି କଂଗ୍ରେସ ସବୁ ଭାଇ ଭାଇ ହେଇଯିବେ, ବିଭ୍ରାନ୍ତିକର ମନ୍ତବ୍ୟ ଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ସାଙ୍ଗରେ ଅଛନ୍ତି, ମାନ୍ୟବର ବିଧାୟକ ଆପଣ ସାଙ୍ଗରେ ଅଛନ୍ତି। ଆପଣ ଯେଉଁ ଆସ୍ଥା, ଯେଉଁ ଭରସା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ପ୍ରମୋଦ ମଲ୍ଲିକଙ୍କ ଉପରେ ରଖିଛନ୍ତି, ତାହା ସେମିତି ଆଶୀର୍ବାଦ କରିଆସନ୍ତୁ। ଆଉ ନିଆଳି ନିର୍ବାଚନ ମଣ୍ଡଳୀ ଚତୁର୍ଥର ବିଜୁ ଜନତା ଦଳ 50,000ରୁ ଅଧିକ ଭୋଟ ଜିତିବ, ଏଇ ଆମେ ଆଶା ରଖୁଛୁ।
ଆମ ସାମ୍ବାଦିକ ଯେଉଁ ସମ୍ମିଳନୀ ଆମର ନିଆଳି ନିର୍ବାଚନ ମଣ୍ଡଳୀ ରହିଛି, ମୋର ସାନ ଭାଇ ବିଷ୍ଣୁ ବାବୁ, ଯିଏ ଯୁବ ବିଜେପି ସଭାପତି ନିଆଳି ବ୍ଲକର, କହିଲେ, ସ୍ପଷ୍ଟୀକରଣ ଦେଲେ, ଯେଉଁ ଇଦ୍ ଦିନ ଆମର ମାନ୍ୟବର ବିଧାୟକ ଆଉ ପୂର୍ବତନ ବିଧାୟକ ମଧ୍ୟରେ ଯେଉଁ ବାର୍ତ୍ତାଳାପ ହେଉଥିଲା, ଯେ ତାକୁ ନେଇ ଯେଉଁ ଜାତୀୟ କଂଗ୍ରେସ ଜଣେ କର୍ମକର୍ତ୍ତା ଯେଉଁ ପ୍ରେସ୍ ମିଟ୍ କରିଥିଲେ, ତାରି ଉଦ୍ଦେଶ୍ୟରେ ସେ ଯେଉଁ ପ୍ରେସ୍ ମିଟ୍ରେ ମାନ୍ୟବର ବିଧାୟକ କ'ଣ କହୁଥିଲେ ଏବଂ ତାଙ୍କ ଭିତରେ ସେ ଆଉ ଗୋଟେ କଥା ବି କହିଥିଲେ ଯେ ବିଜେଡ଼ି ଆଉ ବିଜେପି ଭିତରେ ଗୋଟେ ଅଘୋଷିତ ମେଣ୍ଟ ଚାଲିଛି। ମୁଁ ଗୋଟିଏ ତାରି ଉପରେ ବିଶେଷ କରି ଗୋଟେ ସ୍ପଷ୍ଟୀକରଣ ଦେବାକୁ ଚାହୁଁଛି ଯେ ଦେଖନ୍ତୁ, ନିଆଳି ନିର୍ବାଚନ ମଣ୍ଡଳ କଣ୍ଟାପଡ଼ା ବ୍ଲକରେ ବିଜେପିର ଯେଉଁ ସମର୍ଥିତ ସମିତି ଯେଉଁ ଅଛି, ତା ଦେହରେ କଂଗ୍ରେସ ଆଉ ବିଜେପିର ମିଳିତ ମେଣ୍ଟରେ ସେ ସମିତିଟା ହେଇଛି। ତେଣୁ ଆପଣମାନେ ଜାଣିପାରୁଥିବେ ଯେ ଏଠି ନିଆଳି ନିର୍ବାଚନ ମଣ୍ଡଳୀରେ କିଏ ଭାଇଚାରାରେ ଚାଲୁଛି। ଏଠି ପଞ୍ଚାୟତ ନିର୍ବାଚନରେ କଣ୍ଟାପଡ଼ା ବ୍ଲକରେ କୌଣସି ପଞ୍ଚାୟତରେ କଂଗ୍ରେସ ତରଫରୁ ପ୍ରାର୍ଥୀ ଦିଆଯାଇନଥିଲା। ବିଜେପି ପ୍ରାର୍ଥୀକି କଂଗ୍ରେସ ବାଲା ସମର୍ଥନ କରିଥିଲେ ଏବଂ କଂଗ୍ରେସ ଯେଉଁଠି ସମିତି ସଭ୍ୟ ଜିତିଥିଲା, ସେ ନିର୍ଦ୍ୱନ୍ଦ୍ୱରେ ବିନା ସର୍ତ୍ତରେ ବିଜେପିର ସମିତି ଗଠନରେ ସହାୟକ ହୋଇଥିଲେ। ତେଣୁ ମୁଁ ଭଲ ଭାବରେ ସ୍ପଷ୍ଟୀକରଣ ଦେବାକୁ ଚାହେଁ ଯେ ମାନ୍ୟବର ବିଧାୟକଙ୍କ ପ୍ରତି ଯେଉଁ ଲୋକପ୍ରିୟତା ଅଛି ନିଆଳି ନିର୍ବାଚନ ମଣ୍ଡଳୀରେ, ତାକୁ ସହି ନପାରି ଏଭଳି ବିଭିନ୍ନ ବିଭ୍ରାନ୍ତିକର ମନ୍ତବ୍ୟ ଦିଆଯାଉଛି ଯେ ମାନ୍ୟବର ବିଧାୟକ କହୁଛନ୍ତି ମୁଁ ଆଉ ପାରିବି ନାହିଁ, ତେଣୁ ତୁମେ ଭୋଟ କଂଗ୍ରେସକୁ ଦିଅ। ମାନ୍ୟବର ବିଧାୟକ, ମୁଁ ଗୋଟେ ସ୍ପଷ୍ଟ କରିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଚତୁର୍ଥ ଥର ପାଇଁ ଯେଉଁ ବିଧାୟକ ପ୍ରାର୍ଥୀ କରିଛନ୍ତି ନିଆଳି ନିର୍ବାଚନ ମଣ୍ଡଳୀରେ, ତାଙ୍କୁ ଚତୁର୍ଥ ଥର ପାଇଁ ଏକତରଫା ବିଜୟ କରିବା ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି ବା ଯେଉଁ ସ୍ରୋତ ବହୁଛି, ତାକୁ ଜାତୀୟ କଂଗ୍ରେସର କର୍ମକର୍ତ୍ତା ସହି ନପାରି ଏଭଳି ବିବାଦୀୟ ମନ୍ତବ୍ୟ ଦେଇ ଲୋକଙ୍କୁ, ଯେଉଁ ନିଆଳିବାସୀଙ୍କର ସାଧାରଣ ଲୋକଙ୍କର ମନକୁ ବିଭ୍ରାନ୍ତି କରୁଛନ୍ତି, ଏହାକୁ ନିଆଳିବାସୀ କେବେ ଗ୍ରହଣ କରିବେ ନାହିଁ, କେବେ କ୍ଷମା ଦେବେ ନାହିଁ। ମାନ୍ୟବର ବିଧାୟକ ଏବଂ ସାଂସଦ ପ୍ରାର୍ଥୀ ଡକ୍ଟର ରାଜଶ୍ରୀ ମଲ୍ଲିକ ଏକତରଫା ବିଜୟ ରହିବେ, ପ୍ରାୟ 50,000 ଉର୍ଦ୍ଧ୍ୱ ଭୋଟରେ ବିଜୟ କରିବେ, ଏ କଥା ନିଆଳିବାସୀ ଆଶା ରଖିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ଆଶୀର୍ବାଦ କରିଛନ୍ତି ନିଆଳିବାସୀଙ୍କ ପ୍ରତି ଏବଂ ତାଙ୍କର ଭଲ ପାଇବା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ଚତୁର୍ଥ ଥର ପାଇଁ ଡକ୍ଟର ପ୍ରମୋଦ ମଲ୍ଲିକ ନିଆଳି ବିଧାୟକ ହେବେ। କାନର ସତ୍ୟତା କିଛି ନାହିଁ। ସତ୍ୟତା ହେଉଛି ଗୋଟେ, ଯେହେତୁ ଗୋଟେ ଜାତୀୟ ପର୍ବ ଚାଲିଥିଲା, ସେ ପର୍ବରେ ତାଙ୍କୁ ସେ ଶୁଭେଚ୍ଛା ଜଣାଉଥିଲେ। ଯେହେତୁ ଆତସବାଜି ସେ ଚାଲିଥିଲା, ସେ ତାଙ୍କ ଭିତରେ ଯଦି ରବିବାବୁ ସ୍ପଷ୍ଟୀକରଣ ଦିଅନ୍ତୁ, ତାଙ୍କୁ ମାନ୍ୟବର ବିଧାୟକ କ'ଣ କହିଛନ୍ତି, ମାନେ ତାଙ୍କର ଯେଉଁ ଗୁପ୍ତ କଥାବାର୍ତ୍ତା ଭାବୁଛନ୍ତି, ତାଙ୍କର ଆଲୋକ ବାବୁ ତ ସେ ଜାଗାରେ ପ୍ରେଜେଣ୍ଟ ନଥିଲେ ନା, ସିଏ କେମିତି ଜାଣିଲେ ଯେ ତାଙ୍କ କାନରେ ରବିବାବୁ ଏଇ କଥା କହିଛନ୍ତି ବୋଲି? ତେଣୁ ରବିବାବୁ ମଧ୍ୟ ସ୍ପଷ୍ଟୀକରଣ ଦିଅନ୍ତୁ ଯେ ପ୍ରମୋଦ ମଲ୍ଲିକ ତାଙ୍କୁ କ'ଣ କହିଛନ୍ତି ବୋଲି।
ମୁସଲିମ ଭାଇମାନଙ୍କ ତରଫରୁ ଯେଉଁ ଇଦ୍ ପର୍ବ ପାଳନ କରାଯାଇଥିଲା, ସେଥିରେ ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ମହୋଦୟ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମର ମୁସଲିମ ଭାଇମାନଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଆସିଥିଲେ। ସେଇ ସମୟରେ ପୂର୍ବତନ ଗୋବିନ୍ଦପୁରର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ମଲ୍ଲିକ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ତା ସହିତ କିଛି ଗଣମାଧ୍ୟମ, କିଛି ବିଭିନ୍ନ ନିଆଳି ଅଞ୍ଚଳର ବୁଦ୍ଧିଜୀବୀ ଯୁବକ ବନ୍ଧୁମାନେ ଉପସ୍ଥିତ ଥିଲେ। ସେହି ସମୟର ଗୋଟେ ଯେଉଁ ଉଭୟଙ୍କର ଯେଉଁ ଭେଟଭାଟ, ତାକୁ କିଛି ରାଜନୈତିକ ଦଳର ବ୍ୟକ୍ତି ତାକୁ ଅନ୍ୟ କିଛି ଉଦ୍ଦେଶ୍ୟ ନେଇ ଗୋଟେ ପ୍ରେସମିଟ୍ ଯେଉଁ ଚଳିତ 12 ତାରିଖ ଦିନ କରିଥିଲେ, ସେଇ ଯେଉଁ ଭାଇରାଲ ଭିଡ଼ିଓରେ ଆମେ ଦେଖିବାକୁ ପାଇଲୁ ବା ଜାଣିବାକୁ ପାଇଲୁ, ସେ କହିଛନ୍ତି ଯେ ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କ ଲୋକପ୍ରିୟତା କମିଛି ଏବଂ ସେ ହାରିଯିବା ଭୟରେ ପୂର୍ବତନ ବିଧାୟକ ଯିଏ ବର୍ତ୍ତମାନ କଂଗ୍ରେସ ଦଳର ଦାୟିତ୍ୱରେ ଅଛନ୍ତି, ତାଙ୍କୁ କାନରେ କିଛି କଥା କହିବା। ସେ ଜାଗାରେ ଆମେମାନେ ଉପସ୍ଥିତ ଥିଲୁ। ଆମେ ସେଇ ଜାଗାରେ ଯାହା ଦେଖିଛୁ, ଯେହେତୁ ସେଠି ଆତସବାଜିର ଚାଲୁଥିଲା, ସଠିକ୍ ଭାବରେ ଶୁଣାଯାଉନଥିଲା କାହା କଥା କାହାକୁ। ମାନ୍ୟବର ବିଧାୟକ ପୂର୍ବତନ ବିଧାୟକଙ୍କୁ ଗୋଟେ ଆତିଥ୍ୟପୂର୍ଣ୍ଣ ଶୁଭେଚ୍ଛା ଜଣାଇଥିଲେ ସେଇ ଇଦ୍ ପର୍ବ ଅବସରରେ। ତାକୁ ନେଇକି କିଛି ଜାତୀୟ କଂଗ୍ରେସର ଯେଉଁମାନେ ଅଛନ୍ତି କିଛି କାର୍ଯ୍ୟକର୍ତ୍ତା ବା ଯିଏ ତିହୁଡ଼ି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ଶଶିକାନ୍ତ ଲେଙ୍କା ଆଲୋକ ବାବୁ, ତାକୁ ଅନ୍ୟ ଉଦ୍ଦେଶ୍ୟରେ ତାକୁ ଗୋଟେ ପ୍ରେସମିଟ୍ କଲେ। ଆମେ ସେଇ ଉଦ୍ଦେଶ୍ୟରେ କହିବାକୁ ଚାହୁଁଛୁ ଯେ ତାଙ୍କର ସେ କେତେ ମିଛ କଥା କୁହନ୍ତି ନିଆଳି ଜନସାଧାରଣ ଜାଣିଛନ୍ତି। 2022 ମସିହାରେ ଗୋଟିଏ ଭାଇରାଲ ହେଇଥିଲା ଭିଡ଼ିଓ, ଆପଣମାନଙ୍କ ମାଧ୍ୟମରେ ଆମେ ଦେଖିବାକୁ ପାଇଲୁ ଏରଞ୍ଚ ଗ୍ରାମ ପଞ୍ଚାୟତରେ। ସେ ସେଥିରେ କହିଥିଲେ, ଯଦି ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ତାଙ୍କ ପଞ୍ଚାୟତରେ ସରପଞ୍ଚ ସମିତି ସଭ୍ୟ ଭାବରେ ଜିତନ୍ତି, ତାହେଲେ ସେ ରାଜନୀତିରୁ ଅବସର ନେବେ ଏବଂ ନଣ୍ଡା ମଧ୍ୟ ହେବେ। ଆଜି ସେଦିନର ଭିଡ଼ିଓ ଭାଇରାଲ ଯାହା ହେଇଥିଲା, ଆଜି ମଧ୍ୟ ସେଇ ବାବୁ, ସେଇ ବ୍ୟକ୍ତି ଜଣକ ମଧ୍ୟ କହିଛନ୍ତି। ସେ କେତେ ସତ କଥା କୁହନ୍ତି ଆପଣମାନେ ଜାଣିଛନ୍ତି, ନିଆଳିର ବୁଦ୍ଧିଜୀବୀ ବା ନିଆଳିର ଜନସାଧାରଣ ଜାଣିସାରିଛନ୍ତି।
ବିଧାୟକ ମହୋଦୟ, ପୂର୍ବତନ ବିଧାୟକ କ'ଣ କହିଲେ କାନରେ ସେଦିନ?
ଆମେ ସେଇ କଥାକୁ ଯିବା। ଆମର ସ୍ପଷ୍ଟୀକରଣ ଆମେ ରଖିସାରିବୁ, ଆପଣମାନଙ୍କର ପ୍ରଶ୍ନର ଉତ୍ତର ଆମେ ନିଶ୍ଚିତ ରଖିବୁ। ଏବଂ ଦ୍ୱିତୀୟ କଥା, ଆପଣମାନଙ୍କୁ ଦେଖିଥିବେ, ଯେତେବେଳେ ପଞ୍ଚାୟତ ସମିତି ନିଆଳି ବ୍ଲକରେ ଇଲେକ୍ସନ୍ ପାଇଁ ଆସିଲା, ସେତେବେଳେ ଆଲୋକ ବାବୁଙ୍କର ଗୋଟେ ଭିଡ଼ିଓ ମଧ୍ୟ ଗୋଟେ ଲେଖା ଛଡ଼ା ହେଲା ସୋସିଆଲ ମିଡ଼ିଆରେ। ସେ କହିଲେ, ମୁଁ ଜାତୀୟ କଂଗ୍ରେସରୁ ଇସ୍ତଫା ଦେଇ ନିଆଳି ଆଞ୍ଚଳିକ ମଞ୍ଚ ନା ନାଗରିକ ମଞ୍ଚ ନାଁରେ ଗୋଟେ ସଂଗଠନ ଗଠନ କଲେ। ସେ ଗଠନର ନେତୃତ୍ୱ ଆଲୋକ ବାବୁ ନେଲେ। ତେଣୁ ତା'ର ଦିନ ପରେ ସେ ମଧ୍ୟ ପ୍ରାର୍ଥୀ ହେଲେ ଏବଂ ଯେଉଁ ଅଧ୍ୟକ୍ଷ ପଦରେ ହାରିଲା ପରେ ସେ ମଧ୍ୟ ତାପରେ କହିଲେ, ତା ଉପରେ ମୁଁ କିଛି ମୋର ସେ ହାତ ଲେଖା ନୁହେଁ, କିଏ କରିଛି ମୁଁ ତାପରେ ମତ ଦେଇପାରିବିନି। ଯଦି ଆପଣମାନେ ଚାହିଁବେ, ତା ଭିଡ଼ିଓ ମୋ ପାଖରେ ଅଛି, ମୁଁ ଆପଣଙ୍କୁ ଦେଖାଇ ପାରିବି। ତେଣୁ ଏଭଳି ଜଣେ ମିଥ୍ୟାବାଦୀ ଏବଂ ସ୍ଥିତି ଯାହାର ନାହିଁ, ସେଭଳି ବ୍ୟକ୍ତି ପ୍ରେସମିଟ୍ କରି ନିଆଳି ଜନସାଧାରଣଙ୍କୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଛନ୍ତି, ଗୋଟେ କଳ୍ପନା କଳ୍ପିତ ଅଧ୍ୟାୟ ଲୋକମାନଙ୍କୁ ଜଣାଉଛନ୍ତି। ଏବଂ ଆପଣମାନଙ୍କ ଯେଉଁ ପ୍ରଶ୍ନ ପଚାରିଲେ, ସେଦିନର ଘଟଣାଟାକୁ ସେ ଯେଉଁ କହିଲେ, ରବୀନ୍ଦ୍ର ବାବୁ କହୁଛନ୍ତି କେଉଁଠି, ଆଲୋକ ବାବୁ କହିଛନ୍ତି ଯେଉଁ ଆପଣଙ୍କର 12 ତାରିଖ ପ୍ରେସମିଟ୍ରେ ଯେ ମୁଁ ହାରିଯାଉଛି, ଆର୍ତ୍ତବାବୁଙ୍କ ପୁଅକୁ ସମସ୍ତେ ସମର୍ଥନ ଦେବା, ସେ ସେଥିରେ ବିଜୟ ଲାଭ କରିବେ, ଏଇ କଥା ଉପରେ। ତେଣୁ ଆଲୋକ ବାବୁ କେତେ ସତ୍ୟବାଦୀ ଏବଂ କେତେ କଳ୍ପନା କଳ୍ପିତ କଥା କହିପାରନ୍ତି, ତା ନିଆଳି ଜନସାଧାରଣ ଜାଣିଛନ୍ତି। ତେଣୁ ଏଭଳି ଲୋକ ଏ ଯେଉଁ ପାଗଳ ଭଳିଆ କଥା ଗପୁଛନ୍ତି, ନିଶ୍ଚିତ ଭାବରେ ଆମେ କହି ରଖିବୁ। ତେଣୁ ସିଏ ମେଡ଼ିକାଲରେ ଟ୍ରିଟମେଣ୍ଟ ହୁଅନ୍ତୁ। ତାଙ୍କର ମୁଣ୍ଡ ମସ୍ତିଷ୍କ ଯେଉଁ ମସ୍ତିଷ୍କକୁ ଯେଉଁଭଳି ବିଭ୍ରାନ୍ତ ତଥ୍ୟ ଦେଉଛନ୍ତି, ସେ ପ୍ରଥମେ ସୁଚିନ୍ତିତ ବା ସୁଚିନ୍ତାଧାରାରେ ଲୋକମାନଙ୍କୁ ଜଣାନ୍ତୁ। ତାଙ୍କଠାରୁ ଏଭଳି ଆଶା କରିବା ନିଆଳି ଜନସାଧାରଣ ଚାହୁଁନାହାନ୍ତି। ଏବଂ ଆଉ ଗୋଟେ ମୁଁ ଆପଣମାନଙ୍କୁ କହି ରଖିବି, ମାନ୍ୟବର ବିଧାୟକଙ୍କର ଲୋକପ୍ରିୟତା କମିଛି ବୋଲି। ମାନ୍ୟବର ବିଧାୟକଙ୍କର ଲୋକପ୍ରିୟତା ଏଭଳି ଅଛି ନିଆଳିରେ, ସେ ଗୋଟେ ଅପ୍ରତିଦ୍ୱନ୍ଦ୍ୱୀ ଏବଂ ଆଜି ପର୍ଯ୍ୟନ୍ତ ନିଆଳି ଯାହା ବି ବିକାଶ କରିଛି, ତା'ର କର୍ଣ୍ଣଧାର ମାନ୍ୟବର ବିଧାୟକ। ମୁଖ୍ୟମନ୍ତ୍ରୀ ଯେଉଁ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ ଯେଉଁ 72ଟା ସିଟ୍ ଘୋଷଣା କରିଛନ୍ତି, ସେ 72ଟା ସିଟ୍ରୁ ନିଆଳିରେ 45 ନମ୍ବର ସିଟ୍ରେ ନିଆଳି ଅଛି। ତେଣୁ ତାଙ୍କର ଲୋକପ୍ରିୟତା ଯେଉଁ 72ଟା ସିକ୍ୟୋର ସିଟ୍ ଭାବରେ ବିଜୁ ଜନତା ଦଳ ବିବେଚନା କରେ ଏବଂ ସେ 72ଟା ସିଟ୍ ନିଶ୍ଚିତ ଭାବରେ ଜିତିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଲୋକମାନଙ୍କୁ ଜଣାଇଛନ୍ତି। ତେଣୁ ବିଧାୟକଙ୍କର ଯେଉଁ ଲୋକପ୍ରିୟତା ଏଭଳି ଅଛି, ସେ କାହିଁକି ଅନ୍ୟ ଗୋଟେ ଦଳକୁ ସହିତ ମିଶିବେ, ତାଙ୍କୁ କହିବେ। ରବିବାବୁଙ୍କ ପ୍ରତି ନିଆଳି, ଯେହେତୁ ଗୋବିନ୍ଦପୁରର ସେ ପୂର୍ବତନ ବିଧାୟକ ଥିଲେ, ତାଙ୍କ ପ୍ରତି ନିଆଳିବାସୀଙ୍କର ଅଶେଷ ଭଲ ପାଇବା ଅଛି, ଅଶେଷ ଶ୍ରଦ୍ଧା ଅଛି। ତେଣୁ ତାଙ୍କ ନାଁକୁ ନେଇ ଯେଉଁଭଳି ଭାବରେ ରବିବାବୁ କହୁଛନ୍ତି ବୋଲି କହିଛନ୍ତି, ତେଣୁ ମୁଁ ନିଶ୍ଚିନ୍ତ ଭାବରେ କହିବି, ଆଲୋକ ବାବୁଙ୍କର କେଉଁଠି ନା କେଉଁଠି ତାଙ୍କର ସଂଗଠନ ପ୍ରତି ତାଙ୍କର ଗୋଟେ ଭୟ ସୃଷ୍ଟି ହେଇଛି ବା ଏଗୁଡ଼ିକ ଯେଉଁ ଔପଚାରିକ ସାକ୍ଷାତକୁ ସେ ନିଶ୍ଚିତ ଭାବରେ ବିଭ୍ରାନ୍ତ କରିବାକୁ ସୃଷ୍ଟି କରୁଛନ୍ତି। ତେଣୁ ପ୍ରଥମ କଥା ହେଉଛି, ସିଏ ଏଭଳି କଥାକୁ ଦୂରେଇ ରୁହନ୍ତୁ ଏବଂ ନିଜର ମସ୍ତିଷ୍କ, ନିଜର ଯେଉଁ ପାଗଳାମିକୁ ପରିମାର୍ଜିତ କରନ୍ତୁ। ନିଆଳି ଜନସାଧାରଣଙ୍କୁ ସଠିକ୍ ରାସ୍ତାକୁ ନିଆଳିର ବୁଦ୍ଧିଜୀବୀମାନେ ସେଥିପାଇଁ ମଧ୍ୟ ଜାଣିଛନ୍ତି। ତେଣୁ ଏଭଳି ଲୋକ ଯେଉଁଭଳି ନିଆଳିର ଭୋଟର ଭାଇମାନଙ୍କୁ, ଯେହେତୁ ଇଲେକ୍ସନ୍ ଆଉ କିଛି ଦିନ ଅଛି, ଏଭଳି ଜନସାଧାରଣଙ୍କୁ ଯେଉଁ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି, ସେଥିରୁ ନିବୃତ୍ତ ରହିବା ପାଇଁ ମୁଁ ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛି। ଏବଂ ଆଉ ଗୋଟେ କଥା ଆପଣମାନଙ୍କୁ କହିବି ଯେ ବିଜୁ ଜନତା ଦଳ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଏଠି ବିକାଶ ଚାଲିଛି। ତେଣୁ ଏଠାରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଯେଉଁଭଳି ଭାବରେ 15 ବର୍ଷ ହେବ ଲୋକଙ୍କ ମାନଙ୍କ ପାଖକୁ ଯାଇଛି, ଗାଁ ଗଣ୍ଡା ଏବଂ ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ଆଗକୁ ବଢ଼ୁଛି ଏବଂ ଯାହାର ନେତୃତ୍ୱ ନେଉଛନ୍ତି ମାନ୍ୟବର ବିଧାୟକ, ସେଥିପାଇଁ ତାଙ୍କର ଲୋକପ୍ରିୟତାକୁ ଅତୁଟ ରହିଛି, ଆଗକୁ ମଧ୍ୟ ବଢ଼ି ଚାଲିବ। ତେଣୁ ସେଇ କଥାରେ କିଛି ରାଜନୈତିକ ଦଳ ବା ବ୍ୟକ୍ତିମାନେ କ'ଣ କରୁଛନ୍ତି ନା ସେମାନେ ସହିପାରୁନାହାନ୍ତି, ଯାହାକୁ ନେଇ ସେମାନେ ବିଧାୟକଙ୍କୁ ଏଭଳି ବିଧାୟକଙ୍କ ନାଁରେ ଏଭଳି କହୁଛନ୍ତି। ପ୍ରଥମ କଥା ହେଉଛି, ଆଲୋକ ବାବୁକୁ ମୁଁ ଅନୁରୋଧ କରୁଛି, ଯାହାଙ୍କ କଥା ସେ କହିଲେ, ରବିବାବୁ ତାଙ୍କୁ କହିଛନ୍ତି ଯେ ପ୍ରମୋଦ ବାବୁ ତାଙ୍କ କାନରେ ଏଇ କଥା କହିଲେ। ମୁଁ ଆଲୋକ ବାବୁକୁ ମଧ୍ୟ ପଚାରିବାକୁ ଚାହୁଁଛି, ରବିବାବୁକୁ କୁହନ୍ତୁ, ସେ ତାଙ୍କ ସ୍ପଷ୍ଟୀକରଣ ଦିଅନ୍ତୁ, କ'ଣ ପ୍ରମୋଦ ବାବୁ କହିଛନ୍ତି ତାଙ୍କ କାନରେ। ଆମ ବିଧାୟକ ସ୍ପଷ୍ଟବାଦୀ ଏବଂ ସେ ସ୍ପଷ୍ଟ କଥାକୁ ସବୁବେଳେ ରଖିଛନ୍ତି। ତେଣୁ ଆଲୋକ ବାବୁ କ'ଣ ରବି ବାବୁଙ୍କର ମୁଖପାତ୍ର କି? ରବି ବାବୁ ଜଣେ ପୂର୍ବତନ ବିଧାୟକ। ତେଣୁ ଏଭଳି ମିଛ ଓ କଳ୍ପନା କଳ୍ପିତ କଥାକୁ ସାଧାରଣ ଲୋକଙ୍କ ପାଖରେ ଆଣିବା ଗୋଟେ ବାଚଳାମି ଓ ଗୋଟେ ମୂର୍ଖତାର ପରିଚୟ। ସେ ଗୋଟେ ଔପଚାରିକ ଭାବରେ ଗୋଟେ ଶୁଭେଚ୍ଛା ଥିଲା, ଯେହେତୁ ସେଠି ଆତସବାଜିର ବାଜୁଥିଲା, ଅନ୍ୟ କେହି କେହି କାହା କଥା ଶୁଣିପାରୁନଥିଲେ। ତେଣୁ ବିଧାୟକ ତାଙ୍କୁ ଶୁଭେଚ୍ଛା ଜଣାଉଥିଲେ ବହୁତ। ଯେହେତୁ ଏ ନିଆଳି ନିର୍ବାଚନ ମଣ୍ଡଳୀର ବିଧାୟକ, ସିଏ ହେଉଛି ନିଆଳିର ପୂର୍ବତନ ବିଧାୟକ, ତେଣୁ ତାଙ୍କ ଭିତରେ ଗୋଟେ ଔପଚାରିକ ଯେହେତୁ ସାକ୍ଷାତ ହେଇଛି ଗୋଟେ ପୀଠ ଧାର୍ମିକ ସ୍ଥଳରେ, ତେଣୁ ସେଠି ନିଶ୍ଚିତ ଭାବରେ ତାଙ୍କୁ ସେ ଶୁଭେଚ୍ଛା ଜଣାଇଛନ୍ତି। ସେ ଶୁଭେଚ୍ଛାକୁ ଏମାନେ ଅତିରଞ୍ଜିତ କରୁଛନ୍ତି ଏବଂ ଯେଉଁ ମାନ୍ୟବର ପୂର୍ବତନ ବିଧାୟକ ଅଛନ୍ତି, ତାଙ୍କର ଯେଉଁ ଲୋକପ୍ରିୟତା ନିଆଳିବାସୀଙ୍କର ପାଖରେ ଅଛି, ତେଣୁ ତାଙ୍କ ଲୋକପ୍ରିୟତାକୁ ଇଏ ବୋଧେ ସହିପାରୁନାହାନ୍ତି, ମୁଁ ଅନୁଭବ କରୁଛି। ତେଣୁ ସେଥିପାଇଁ ତାଙ୍କ ନାଁରେ ଗୋଟେ ମିଛ ପ୍ରୟାସ କରୁଛନ୍ତି। ଇଏ ତ ନିଜେ ଗୋଟେ ମିଛୁଆ, ତେଣୁ ଆଉ ଜଣେ ପୂର୍ବତନ ବିଧାୟକ ମିଛୁଆ ବୋଲି ପରିଚୟ ଦେବା ପାଇଁ ସେ ଚାହୁଁଛନ୍ତି। ତେଣୁ ଏଗୁଡ଼ା ନିଆଳିର ଜନସାଧାରଣ ବୁଝିସାରିଛନ୍ତି, ବୁଦ୍ଧିଜୀବୀମାନେ ନିଶ୍ଚିନ୍ତ ବୁଝିସାରିଛନ୍ତି। ପ୍ରମୋଦ ମଲ୍ଲିକ ନିଆଳିରେ ପୁଣି ଚତୁର୍ଥ ଥର ପାଇଁ ବିଧାୟକ ହେବ, ଏଥିରେ ଦ୍ୱିମତ ନାହିଁ। ତେଣୁ ସେଥିପାଇଁ ଆମେ ଆଜିର ଏଇ ଯେଉଁ ଭାଇରାଲ ଭିଡ଼ିଓ ଉପରେ ଆମେ ପ୍ରେସମିଟ୍ ରଖିଛୁ ଏବଂ ମୋ ସହିତ ଅଛନ୍ତି ଯେ କଣ୍ଟାପଡ଼ା ବ୍ଲକର ଯୁବ ବିଜେଡ଼ି ସଭାପତି, ସେ ମଧ୍ୟ ଜଣାଇବେ ଯେ ଆପଣଙ୍କ ପାଖରେ କ'ଣ ଅଛି। ମୁଁ ଆଉ ଟିକେ ଆପଣମାନଙ୍କୁ ଏଇଠି ଟିକେ କହିବାକୁ ଚାହୁଁଛି। ଆଉ ଗୋଟେ କଥା ସେଇ ଭିଡ଼ିଓରେ ଆମେ ଦେଖିବାକୁ ପାଇଛୁ, କଂଗ୍ରେସ ଏବଂ ବିଜେଡ଼ି ଏବଂ ବିଜେପି ଭାଇ ଭାଇ। ମୁଁ ଆପଣଙ୍କ ପାଖକୁ ଗୋଟେ ତଥ୍ୟ ରଖିବି, ଯଦି ଆପଣମାନେ ଚାହିଁବେ ନୋଟ୍ କରିପାରିବେ। 2009 ମସିହାରେ ମାନ୍ୟବର ବିଧାୟକ ନିଆଳିର ନେତୃତ୍ୱ ନେଲେ। 2009ରେ ମାନ୍ୟବର ବିଧାୟକଙ୍କର ଲୋକପ୍ରିୟତା ଏତେ ଥିଲା ଯେ କି ସେ 90,658 ଖଣ୍ଡ ଭୋଟ ପାଇଥିବା ବେଳେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଯିଏ ଥିଲେ କଂଗ୍ରେସର, ସେ 40,000 ଭୋଟ ପାଇଥିଲେ। ତେଣୁ ସେଠାରେ ସମସ୍ତଙ୍କ ସହଯୋଗ, ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଏବଂ ସମସ୍ତ ମୁରବୀମାନଙ୍କର ସହଯୋଗରେ ସେ 90,000 ଭୋଟ ପାଇଥିଲେ। କିନ୍ତୁ 2014 ମସିହା ଯେତେବେଳେ ଆସିଲା, ଆପଣ ଦେଖୁଥିବେ ପ୍ରମୋଦ କୁମାର ମଲ୍ଲିକ 88,119 ଖଣ୍ଡ ଭୋଟ ବା ତାଙ୍କ ହାର ଥିଲା, ପରସେଣ୍ଟ ହାର 53%, 53.3% ଥିଲା। ଏବଂ ସେତେବେଳେ ଯିଏ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଥିଲେ କଂଗ୍ରେସର ଛବି ମଲ୍ଲିକ, ସିଏ 62,310 ଖଣ୍ଡ ଭୋଟ ପାଇଥିଲେ, ଯାହାର ପରସେଣ୍ଟ ହାର 37.7% ଥିଲା। ଏବଂ ଯିଏ ବିଜେପିର ପ୍ରାର୍ଥୀ ଥିଲେ ସୁଶାନ୍ତ କୁମାର ମଲ୍ଲିକ, ସେ ମଧ୍ୟ 11,831 ଖଣ୍ଡ ଭୋଟ ପାଇଥିଲେ, ଯାହାର ପରସେଣ୍ଟ ହାର 7.2 ଥିଲା। କିନ୍ତୁ ଆପଣ ଯଦି ଦେଖିବେ, 2019ର ପୁଣି ଯେଉଁ ସାଧାରଣ ନିର୍ବାଚନ ଘଟିଲା ସେତେବେଳେ ଏବଂ ଘଟିଲା, ସେତେବେଳେ ପ୍ରମୋଦ କୁମାର ମଲ୍ଲିକଙ୍କର ଭୋଟ ହାର ଥିଲା 94,013 ଖଣ୍ଡ ଭୋଟ ପାଇଥିବା ବେଳେ ତାଙ୍କ ପରସେଣ୍ଟ ହାର ଥିଲା 53.7, ବିଜେଡ଼ି ପାଇଥିଲା। ଏବଂ 14 ମସିହାରେ ଯିଏ କଂଗ୍ରେସରୁ ପ୍ରାର୍ଥୀ ଥିଲେ ଛବି ମଲ୍ଲିକ, ସିଏ 2019ରେ ବିଜେପିର ପ୍ରାର୍ଥୀ ହେଲେ, ତାଙ୍କ ଭୋଟ ହାର ଥିଲା 66,310 ଖଣ୍ଡ, ଯାହାର ପରସେଣ୍ଟ ହାର 37.8।
କିନ୍ତୁ ସେତେବେଳର କଂଗ୍ରେସ ଯେଉଁ 19 ମସିହାର ଯେଉଁ କଂଗ୍ରେସ ଥିଲେ ଶ୍ରୀମତୀ ମମତା ଭୋଇ, ତାଙ୍କର ଭୋଟ ପାଇଥିଲେ 12,659 ଖଣ୍ଡ, ପରସେଣ୍ଟ ହାର ହେଉଛି 7.1। ତେଣୁ 14 ମସିହାରେ ଯଦି ଆମେ ହିସାବ କରିବା, ଆମର ପରସେଣ୍ଟ ହାର ଯେ ବିଜୁ ଜନତା ଦଳ ମାନ୍ୟବର ବିଧାୟକଙ୍କର ପରସେଣ୍ଟ ହାର 53.3 ଥିଲାବେଳେ ବିଜେପି ଏବଂ କଂଗ୍ରେସର ପରସେଣ୍ଟ ହାର ହେଉଛି 44.9, 44.9। ଏବଂ 2019ର ଯଦି ଆପଣ ସମୀକରଣ ଦେଖିବେ, ଆମର ପରସେଣ୍ଟ ହାର 53.7, ଆମେ ବଢ଼ିଛେ, 4% ଭୋଟ ବଢ଼ିଲା 2019 ମସିହାରେ। କିନ୍ତୁ ବିଜେପି ଆଉ କଂଗ୍ରେସର ପ୍ରାର୍ଥୀଙ୍କର ଭୋଟର ହାର ଦେଖିଲେ 44.9। ତେଣୁ ଏଥିରୁ ଆମେ ସ୍ପଷ୍ଟ ମତ ରଖୁଛେ ଯେ 2014ରେ ବିଜେପି ଆଉ କଂଗ୍ରେସ ଯାହା ଭୋଟ ଥିଲା, 2019ରେ ପ୍ରାର୍ଥୀ ପରିବର୍ତ୍ତନ ହେଲା ପରେ ମଧ୍ୟ ଭୋଟର ହାର ସେଇଆ ଅଛି।
ଆଉ ଗୋଟେ କଥା, ଆଜିର ଆଭିମୁଖ୍ୟ କ'ଣ ଅଛି? ସାମ୍ବାଦିକ ସମ୍ମିଳନୀର ଆଭିମୁଖ୍ୟ
ଆମେ କନସେପ୍ଟ ଆମେ କହିସାରିଛେ, ଆମେ ସେଇ କଥା ହିଁ କହୁଛେ, ସେଇ କଥା କହୁଛେ। ଶୁଣନ୍ତୁ, ଯେହେତୁ ସେଟା ଗୋଟେ ଆତସବାଜି ଚାଲୁଥିଲା, ହୁଏତ ରବିବାବୁ ନିଶ୍ଚିତ ଭାବରେ ଶୁଣିପାରିନଥିବେ। ପ୍ରମୋଦ ସାର୍ଙ୍କର ଯାହା ଯେଉଁ କହୁଥିଲେ ସେ ଶୁଣିପାରୁନଥିଲେ, ତେଣୁ ସେଥିପାଇଁ ସେ କହିଦିଏ ପଛରେ। ତେଣୁ ଏଥିରେ କିଛି ରାଜନୈତିକ ଉଦ୍ଦେଶ୍ୟ ନାହିଁ। ଯେଉଁ ବ୍ୟକ୍ତି ବା ଯେଉଁ ବନ୍ଧୁ ଏଇ ରାଜନୈତିକ ଏଇ କଥାକୁ ନେଇ ରାଜନୀତି କରୁଛନ୍ତି, ଆମେ ସେମାନଙ୍କର ଏଇଥିପାଇଁ ତାଙ୍କୁ ସ୍ପଷ୍ଟୀକରଣ ଦେଉଛନ୍ତି ସେମାନେ କେତେ ମିଛ। 2022 ମସିହାରେ ସେ କ'ଣ କହିଛନ୍ତି ମୁଁ ଆପଣମାନଙ୍କୁ କହି ରଖିଛି, ଏବଂ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନରେ ମଧ୍ୟ କହିଛୁ ଯେ ସେମାନଙ୍କର କ'ଣ କାର୍ଯ୍ୟକ୍ରମ ଥିଲା। କାହିଁକି ତାକୁ ଆପଣଙ୍କ ଏ ପଏଣ୍ଟଟାକୁ ମୁଁ ଆପଣଙ୍କୁ କହୁଛି ନୋଟ୍ କରିବେ, ଯେହେତୁ ସେ ଦୁଇଟା ପ୍ରଶ୍ନ କରିଛନ୍ତି ଯେ ବିଜେପି ବିଜେଡ଼ି ଆଉ ବିଜେପି ଯେଉଁ ଭାଇ ଭାଇ ମାନେ ଓଡ଼ିଶାରେ କୋଳାକୋଳି ନା ଏମିତି କ'ଣ କହିଛନ୍ତି। ତେଣୁ ତାରି ଉପରେ ଆମେ ସ୍ପଷ୍ଟୀକରଣ ରଖୁଛୁ ଯେ ଯେତେବେଳେ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ୍ ହେଲା, ଆପଣମାନେ ଦେଖିଥିବେ ସବୁ ଜାଗାରେ ଭାରତୀୟ ଜନତା ପାର୍ଟି ଜାତୀୟ କଂଗ୍ରେସର ପ୍ରାର୍ଥୀମାନେ ମ୍ୟୁଚୁଆଲ ଇଲେକ୍ସନ୍ ଲଢ଼ିଛନ୍ତି। ଆପଣ ଯଦି ଆମେ ଏଇ ପାଖ ପଞ୍ଚାୟତ ଦେଖିବା, ଜଲାରପୁର ପଞ୍ଚାୟତ, ସେଇ ଆଲୋକ ବାବୁ କହିପାରିବେ କି ତାଙ୍କର କଂଗ୍ରେସର ପ୍ରାର୍ଥୀ କିଏ ଥିଲେ? ସେଇ ଆଲୋକ ବାବୁ ଆମେ ଆଉ ଗୋଟେ କହିବୁ, କପାସି ପଞ୍ଚାୟତରେ କଂଗ୍ରେସର ପ୍ରାର୍ଥୀ କିଏ ଥିଲେ? ଏଇଭଳି ଭାବରେ ଆପଣ ଯଦି ନିଆଳି ନିର୍ବାଚନ ମଣ୍ଡଳୀ ଦେଖିବେ, ବହୁତ ଜାଗାରେ ଦେଖିବେ କଂଗ୍ରେସ କେଉଁଠି କ୍ୟାଣ୍ଡିଡେଟ୍ ଦେଇଛି, ବିଜେପି ଦେଇନି, ବିଜେପି କେଉଁଠି ଦେଇଛି, କଂଗ୍ରେସ ଦେଇନି। ଉଭୟ ଯେଉଁଠି ଦେଇଛନ୍ତି ତାଙ୍କ ଭିତରେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ଇଲେକ୍ସନ୍ ଲଢ଼ିଛନ୍ତି। ଆପଣ ଦେଖିଥିବେ, ମୁଁ ଆପଣଙ୍କୁ କହୁଛି ଯେଉଁ ଆପଣ ଅଧ୍ୟକ୍ଷ ଇଲେକ୍ସନ୍ ହେଲା ନିଆଳି ବ୍ଲକରେ, ସେତେବେଳେ ଦେଖିଥିବେ ଆଲୋକ ବାବୁ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଭାବରେ ତିହୁଡ଼ି ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟ ଭାବରେ ଜିତିଲେ। କିନ୍ତୁ ସେ ଯେତେବେଳେ ନୋମିନେସନ୍ କଲେ, ଅଧ୍ୟକ୍ଷ ପଦ ପାଇଁ ନୋମିନେସନ୍ କଲେ, ସେତେବେଳେ ଆପଣ ଦେଖିଥିବେ ଯେଉଁ 10ଟା ଭୋଟ ସମିତି ସଭ୍ୟ ତାଙ୍କୁ ସମର୍ଥନ କରିଥିଲେ, ସିଏ ସବୁ କେଉଁ ଦଳର? ସିଏ ଭାରତୀୟ ଜନତା ପାର୍ଟିର ସମର୍ଥିତ ପ୍ରାର୍ଥୀ ତାଙ୍କୁ ସମର୍ଥନ କରିଥିଲେ ଏବଂ କିଛି ସ୍ୱାଧୀନ ପ୍ରାର୍ଥୀ ତାକୁ ସମର୍ଥନ କରିଥିଲେ। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସ ଭିତରେ ଗୋଟେ ଅଘୋଷିତ ମେଣ୍ଟ ହୋଇଚାଲିଛି ନିଆଳି ବ୍ଲକରେ। ଉଭୟ ଦୁଇ ଜଣ ଯାକ, ଯିଏ ବିଜେପି ଲୋକ ସେଇ ହେଉଛନ୍ତି ଜାତୀୟ କଂଗ୍ରେସ ଲୋକ। ତେଣୁ ଏଥିରେ ବିଜୁ ଜନତା ଦଳ ଉଭୟଙ୍କ ଠାରୁ ସମଦୂରତା ମେଣ୍ଟେନ୍ କରିଛି। ଆମେ 2014 ଆପଣଙ୍କୁ ଆମେ ଇଲେକ୍ସନ୍ ହିସାବ ଦେଲୁ, 2019ର ମଧ୍ୟ ଆପଣଙ୍କୁ ଦେଉଛୁ, 2009 ମସିହା ଦେଉଛୁ। ଉଭୟଙ୍କ ଠାରୁ ସମଦୂରତା ରଖି ନିଆଳିର ବିକାଶରେ କରୁଛୁ। ଆଉ ଯିଏ ନିଆଳିର ବିକାଶରେ ବାଧକ ସୃଷ୍ଟି, ନିଆଳିର ଜନସାଧାରଣ ତାକୁ କେବେ କ୍ଷମା ଦେବେନି।